ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପ୍ରଧାନମନ୍ତ୍ରୀ ଆବାସ ବଡ଼ ଘୋଷଣା, ଯଦି ଏହି ଲିଷ୍ଟ ଆପଣଙ୍କ ନାମ ଅଛି ତାହେଲେ କରନ୍ତୁ ଏହି କାମ। ତ ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ବଡ଼ ଘୋଷଣା ସରକାର କରିଛନ୍ତି। ଯଦି ଆପଣମାନଙ୍କର ନାମ ଏହି ଲିଷ୍ଟରେ ଅଛି ତାହେଲେ କରନ୍ତୁ ଏହି କାମ। ତାହେଲେ ଚାଲନ୍ତୁ ପୁରା ଅପଡ଼େଟ୍କୁ, ପୁରା ଭିଡ଼ିଓଟିକୁ ଜାଣିବା ଯେ ଆପଣମାନଙ୍କର ନାଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଛି ନା ନାହିଁ। ଯଦି ଅଛି ତାହେଲେ ଆପଣଙ୍କୁ କି କାମ କରିବାକୁ ପଡ଼ିବ, ପୁରା ଅପଡ଼େଟ୍ଟି ଦେଖନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ। ନମସ୍କାର ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ହେଲା ବଡ଼ ଘୋଷଣା। ନାମ ନଥିଲେ ତୁରନ୍ତ କରନ୍ତୁ ଏହି କାମ, ଆପଣଙ୍କୁ ବି ମିଳିବ ଘର। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଛି ଆଉ କିଛି ବଡ଼ ଖବର ଯାହା ଆପଣମାନେ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏକଥା ଆପଣମାନେ ସମସ୍ତେ ଜାଣିଥିବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2023 ନୂଆ ଆର୍ଥିକ ବର୍ଷରେ ଜାରି ହୋଇଛି ନୂଆ ଲିଷ୍ଟ, ଯାହାକୁ ଆପଣମାନେ ନିଜ ନିଜ ପଞ୍ଚାୟତରେ ଯାଇ ଦେଖିପାରିବେ। ଯଦି ଆପଣମାନଙ୍କର ଏହି ଲିଷ୍ଟରେ ନାମ ନାହିଁ ତେବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଏହା ଛଡ଼ା ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି ସେମାନଙ୍କର ଆକାଉଣ୍ଟକୁ ଏବେ ସୁଦ୍ଧା ଟଙ୍କା ଆସିଯିବ କି ନାହିଁ, ଆସନ୍ତୁ ଜାଣିବା ସେଇ ବିଷୟରେ ସବୁ ସମ୍ପୂର୍ଣ୍ଣ ବିବରଣୀ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଓଡ଼ିଶାକୁ 8,17,000 ଘର, ଅର୍ଥାତ୍ ଫନି କ୍ଷତିଗ୍ରସ୍ତକୁ 8,17,000 ଘର ମିଳିବ। ସେଥିପାଇଁ ସବୁ ଜିଲ୍ଲାରେ ପଞ୍ଚାୟତ ସ୍ତରରେ ସମ୍ଭାବ୍ୟ ଯୋଗ୍ୟତା ହିତାଧିକାରୀ କର ତାଲିକା ପ୍ରକାଶ ପାଇଛି। ତେବେ ଦୀର୍ଘ 3 ବର୍ଷ ବ୍ୟବଧାନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକାଶ ପାଇଥିବା ଏହି ତାଲିକାକୁ ନେଇ ପୁରା ଓଡ଼ିଶାରେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ କେଉଁମାନଙ୍କୁ ଆବାସ ଯୋଜନାରେ ସାମିଲ କରାଗଲା ଆଉ କିଏ ବାଦ ପଡ଼ିଲା, ତାକୁ ନେଇ ସବୁଠି ଆଲୋଚନା ଚାଲିଛି। ତେବେ ଆପଣମାନେ ମଧ୍ୟ ଯଦି ନୂଆ ଲିଷ୍ଟ ଅନଲାଇନ୍ ଜରିଆରେ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ୱେବସାଇଟ୍କୁ ଯାଇ ଦେଖିପାରିବେ। ତେବେ ପୂର୍ବ ସୂଚୀ ଅନୁସାରେ ଆପଣଙ୍କ ପଞ୍ଚାୟତରାଜ ସଚିବ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି, ସ୍କୁଲ ଏବଂ ଗ୍ରାମର ପ୍ରମୁଖ ସ୍ଥାନରେ ସମ୍ଭାବ୍ୟ ହିତାଧିକାରୀଙ୍କର ତାଲିକା ପ୍ରକାଶ ହେବ। ବନ୍ଧୁଗଣ, ପୁଣି ଥରେ କହି ରଖୁଛି ଯେ ପଞ୍ଚାୟତରାଜ ସଚିବ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ 16ରୁ 24 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି, ସ୍କୁଲ ଏବଂ ଗ୍ରାମର ପ୍ରମୁଖ ସ୍ଥାନରେ ସମ୍ଭାବ୍ୟ ହିତାଧିକାରୀଙ୍କର ତାଲିକା ପ୍ରକାଶ ପାଇବ। ଯଦି କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ରହିଥିବ, ତେବେ ଆପଣ ଅଭିଯୋଗ ବାକ୍ସ କିମ୍ବା ଟୋଲ୍ ଫ୍ରି ନମ୍ବରରେ କଲ୍ କରି ନିଜର ଅଭିଯୋଗ ଦେଇପାରିବେ। ଏବଂ ଏହାଛଡ଼ା ଯେଉଁମାନଙ୍କର ନାମ ଲିଷ୍ଟରେ ଆସିସାରିଛି, ସେମାନଙ୍କୁ ଫେବୃଆରୀ ମାସ ସୁଦ୍ଧା ଘର ପାଇଁ ୱାର୍କ ଅର୍ଡ଼ର ମଧ୍ୟ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କିଛି ଲେଟେଷ୍ଟ ଅପଡ଼େଟ୍। ଆପଣଙ୍କର ନାଁ ଅଛି କି ନାହିଁ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପଞ୍ଚାୟତକୁ ଯାଇ ଆପଣଙ୍କର ନାଁ ଅଛି କି ନାହିଁ ଦେଖି ନିଅନ୍ତୁ। ଆଉ ଫେବୃଆରୀ ମାସ ସୁଦ୍ଧା ଆପଣମାନଙ୍କର ଯଦି ନାଁ ଅଛି ତାହେଲେ ୱାର୍କ ଅର୍ଡ଼ର ଆସିଯିବ। ତ ବନ୍ଧୁମାନେ, ଡେରି କରନ୍ତୁ ନାହିଁ, ଜଲ୍ଦି ଯାଇ ଦେଖନ୍ତୁ। ଧନ୍ୟବାଦ ଆପଣ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଆଉ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏମିତି ଭଲ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, କ'ଣ ଜାଣିବାକୁ ଆଉ ଅଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ସେୟାର କରି ସାଙ୍ଗମାନଙ୍କ ପାଖକୁ, ନିଜର ପରିବାର ବର୍ଗ, ସାହି ପଡ଼ିଶାଙ୍କୁ ସେୟାର କରି ମଧ୍ୟ ଜଣାଇଦେବେ। ଧନ୍ୟବାଦ।